ଶ୍ରୀମନ୍ଦିର ପରିଚାଳନା ପାଇଁ ନୂତନ ସବ୍ କମିଟି ଗଠନ, ଖୁବ୍ ଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆତ୍ମହତ୍ୟା ରୋକିବାକୁ ସରକାରଙ୍କ ଉଦ୍ୟମ, ଆରମ୍ଭ ହେବ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ପ୍ରତି ଜିଲ୍ଲା ମୁଖ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ କରାଯିବା ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ସେମିକନ୍ କନଫରେନ୍ସରେ ହେବେ ସାମିଲ। ରାଜ୍ୟରେ ସାଂଗଠନିକ ସ୍ଥିତି ନେଇ କରିପାରନ୍ତି ଆଲୋଚନା। ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କଲେ 20 ଜଣ ଦୁର୍ଦ୍ଦାନ୍ତ ନକ୍ସଲ। ସମସ୍ତଙ୍କ ଉପରେ ଥିଲା 33 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପୋଲିସ ତରଫରୁ ସମସ୍ତଙ୍କୁ ପ୍ରଦାନ କରାଗଲା 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। କିମ୍, ପୁଟିନ, ଜିନପିଙ୍ଗଙ୍କ ସାକ୍ଷାତକୁ ନେଇ ଉତ୍କ୍ଷିପ୍ତ ଡୋନାଲ୍ଡ ଟ୍ରମ୍ପ, ଆଣିଲେ ଷଡ଼ଯନ୍ତ୍ରର ଅଭିଯୋଗ। ରୁଷ କହିଲା, ମଜା କରୁଛନ୍ତି ଆମେରିକା ରାଷ୍ଟ୍ରପତି। ଭ୍ଲାଡିମିର ପୁଟିନଙ୍କ ସାମ୍ନାରେ ପୁଣି ଲଜ୍ଜିତ ହେଲେ ଶେହବାଜ ସରିଫ। କାନରେ ଇୟରଫୋନ୍ ଲଗାଇ ପାରିଲେ ନାହିଁ ପାକିସ୍ତାନ ପ୍ରଧାନମନ୍ତ୍ରୀ, ହସିଲେ ରୁଷ ପ୍ରେସିଡେଣ୍ଟ। ପୁଣି ମାତା ବୈଷ୍ଣୋଦେବୀ ମନ୍ଦିର ରାସ୍ତାରେ ଭୂସ୍ଖଳନ, କୌଣସି ପ୍ରାଣହାନି କିମ୍ବା ଆହତର ସୂଚନା ନାହିଁ। 9 ଦିନ ଯାଏଁ ସ୍ଥଗିତ ରହିଲା ଯାତ୍ରା। ଭୂକମ୍ପ ପ୍ରଭାବିତ ଆଫଗାନିସ୍ତାନକୁ ଭାରତ ପଠାଇଲା 21 ଟନ୍ ରିଲିଫ ସାମଗ୍ରୀ। ପିଏମ୍ ମୋଦି କହିଲେ, ସବୁ ପ୍ରକାର ସହାୟତା ପାଇଁ ପ୍ରସ୍ତୁତ ଭାରତ।